ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଶାସକ ଓ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ଚାଷୀ, ମଣ୍ଡି, ମହାନଦୀ ପ୍ରସଙ୍ଗରେ ହୁଲୁସ୍ତୁଲ ହେବ ଗୃହ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ। କାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ ଅଧିବେଶନ। ଫେବୃଆରୀ ୧୭ରୁ ଆରମ୍ଭ ହୋଇ ଏହା ଏପ୍ରିଲ ୮ରେ ଶେଷ ହେବ। ଦୁଇଟି ପର୍ଯ୍ୟାୟରେ ରହିଛି ମୋଟ ୨୮ଟି କାର୍ଯ୍ୟଦିବସ। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ବାଚସ୍ପତି ଉଭୟ ଶାସକ ଓ ବିରୋଧୀ ଦଳର ସହଯୋଗ ଲୋଡ଼ିଛନ୍ତି। ବିଧାନସଭା ପରିସରରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳ ଉପନେତା, ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସହ କଂଗ୍ରେସ ବିଧାୟକ ଦଳ ନେତା ଉପସ୍ଥିତ ଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଧାନ କିଣାରେ ଅବ୍ୟବସ୍ଥା, କଟନୀ ଛଟନୀ, ୟୁସିସି, ନାରୀ ନିର୍ଯାତନା, ମହାନଦୀ, ପୋଲାଭରମ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ରାଜ୍ୟରେ ଦଳିତ ଆଦିବାସୀ ଅସୁରକ୍ଷିତ, ୪ ମାସ ହେଲାଣି ମିଳୁନି ଭତ୍ତା, ଏସବୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିବ ବିଜେଡି। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ବିରୋଧୀଙ୍କୁ ସମୟ ଦେବାକୁ ବାଚସ୍ପତିଙ୍କୁ ଆମେ କହିଛୁ। କୋଟିଆ, ଚାଷୀ, ନାରୀ ସୁରକ୍ଷା କଥା ଆମେ ଉଠାଇବୁ। ଏସ୍ସି, ଏସ୍ଟି, ଓବିସି ପ୍ରସଙ୍ଗରେ ବି ଜବାବ ମାଗିବ ଦଳ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ।
ଚାଷୀମାନଙ୍କ ଅବସ୍ଥା ଯାହା, ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବୁ, କାରଣ ଆମେ ଯେହେତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି, କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କେମିତି ଏପର୍ଯ୍ୟନ୍ତ ମଧ୍ୟ ଏତେ କହିଲା ପରେ ବି କଟନୀ ଛଟନୀ ଜାରି ରହିଛି। ମିଲରମାନେ ଧାନ ସଠିକ୍ ସମୟରେ ଉଠାଉନାହାନ୍ତି।
ସରକାର ମଧ୍ୟ ଆଗେଇ ଆସିବା ଦରକାର। ଯେଉଁମାନେ ବିରୋଧରେ ଅଛନ୍ତି, ସେମାନଙ୍କୁ ସୁଯୋଗ ଯେମିତିକି ପାତର ଅନ୍ତର ହେବ ନାହିଁ। ସ୍ପିକରକୁ ମଧ୍ୟ ସେ ଜଣେଇ ଅନେକ ସମସ୍ୟାକୁ ଉଠିବ।
୧୭ ତାରିଖରେ, ଆସନ୍ତାକାଲି ଅନରେବୁଲ୍ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ ୨୦ ତାରିଖରେ ବଜେଟ୍ ଅଛି ଏବଂ ୧୪ ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ ୩୧ ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ ହାଉସ୍କୁ ସୁରୁଖୁରୁରେ ଚଳାଇବା।
ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ୨୦ ତାରିଖରେ ଆସିବ ୨୦୨୬-୨୭ ଆର୍ଥିକ ବର୍ଷର ବଜେଟ୍। ଲମ୍ବା ଅଧିବେଶନରେ ଅନେକ ବିଲ୍ ମଧ୍ୟ ଆସିବ। ତେଣୁ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ଶାସକ ବିରୋଧୀ ସହମତ ହୋଇଛନ୍ତି।
ଚଳିତ ଅଧିବେଶନ ବଜେଟ୍ ଅଧିବେଶନ ହେଇଥିବା କାରଣରୁ ୨୦ ଫେବୃଆରୀ ଦିନ ୨୦୨୬-୨୭ ମସିହାର ବଜେଟ୍ ଉପସ୍ଥାପନ କରାଯିବ। ଠିକ୍ ସେଇଭଳି ଭାବରେ ୨୩ ଏବଂ ୨୪ ତାରିଖ ୨ ଦିନ ନିର୍ଦ୍ଧାରିତ ହେଇଛି, ବଜେଟ୍ ଉପରେ ସାଧାରଣ ଆଲୋଚନା ହେବ। ୨୫ ଫେବୃଆରୀରୁ ମାର୍ଚ୍ଚ ୮ ତାରିଖ ପର୍ଯ୍ୟନ୍ତ ଏଭଳି ଏକ ୧୪ ଦିନର ସମୟ ନିର୍ଦ୍ଧାର୍ଯ୍ୟ ହେଇଛି, ଯେଉଁଥିରେ କି ବଜେଟ୍ ସମ୍ପର୍କରେ, ଆଗତ ହୋଇଥିବା ବଜେଟ୍ ସମ୍ପର୍କରେ ବିଭିନ୍ନ ଡିପାର୍ଟମେଣ୍ଟର ଡିପାର୍ଟମେଣ୍ଟାଲ କମିଟିସ୍ ଯେଉଁ ଅଛନ୍ତି, ଡିଆର୍ଏସ୍ସିସ୍, ସେମାନେ ସେ ସମ୍ପର୍କରେ କମିଟି ଆଲୋଚନା କରିବେ, ତଥ୍ୟ ଉପସ୍ଥାପନା କରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।